ହିଞ୍ଜିଳିକାଟୁ ବରାହୀ ପାହାଡ଼ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ଗୁରୁ ପୂର୍ଣ୍ଣିମା ସହ ବୃକ୍ଷ ଗଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଛି। ଶକ୍ତିପୀଠର ପ୍ରତିଷ୍ଠାତା ଡକ୍ଟର ବୃନ୍ଦାବନ ମିଶ୍ର ଏବଂ ବରିଷ୍ଠ ସାହିତ୍ୟିକ ଶ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କୁ ଗୁରୁ ପୂଜନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ତହସିଲଦାର ଶ୍ରୀ ପ୍ରଭାତ ପରିଡ଼ା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌର ନିର୍ବାହୀ ଅଧିକାରୀ doctor Manoranjan Sahu, forest beat officer Shri Balaji Raut ଏବଂ ସମାଜସେବୀ ଅଜୟ କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଗଛଟିଏ ଲଗାନ୍ତୁ ଓ ତାହାର ଯତ୍ନ ନିଅନ୍ତୁ ବୋଲି ଉଦ୍ବୋଧନ ଦେଇ ଉପସ୍ଥିତ ସଭିଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବୃନ୍ଦ। ଗାୟତ୍ରୀ ଶକ୍ତିପୀଠର ମୁଖ୍ୟ ଡକ୍ଟର ବୃନ୍ଦାବନ ମିଶ୍ର ବୃକ୍ଷଗଙ୍ଗା ଅଭିଯାନର ବ୍ୟାପକତା ବିଷୟରେ କହିଥିଲେ ଓ ଆଗାମୀ ଦିନରେ ହିଞ୍ଜିଳିକାଟୁ ବ୍ଲକର ସମସ୍ତ ଗ୍ରାମରେ ଏହି ଅଭିଯାନ ଜାରି ରହିବ ଏବଂ ଏହି ବୃକ୍ଷ ଗଙ୍ଗା ଅଭିଯାନ କାର୍ଯ୍ୟକ୍ରମକୁ ତ୍ରିରଙ୍ଗା ସେବା ସଂଘ ସଭାପତି ରଞ୍ଜନ କୁମାର ସାହୁ ସଂଯୋଜନା କରିଥିଲେ। ମନ୍ଦିର ଟ୍ରଷ୍ଟ ସଂଯୋଜକ ଶ୍ରୀ ଅଶୋକ ମହାନ୍ତି ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଅତିଥି ଓ ଆଗନ୍ତୁକମାନେ ମନ୍ଦିର ପରିସରରେ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ଦେବବ୍ରତ ପଟ୍ଟନାୟକ, କେ ରାମଚନ୍ଦ୍ର ରାଓ, ସୁନୀଲ ଶିବରାମ, ଅଜୟ ପ୍ରମୁଖ ପରିଚାଳନା କରିଥିଲେ। ତ୍ରିରଙ୍ଗା ସେବା ସଂଘର ଅନାଦି ପାଣିଗ୍ରାହୀ, ସରୋଜ ପାତ୍ର, ଶମ୍ଭୁ ଗୌଡ଼, କିରଣ ପୃଷ୍ଟି, ବଳରାମ ପାତ୍ର, ଦୀପକ ମହାନ୍ତିଙ୍କ ସମେତ ଶତାଧିକ ଯୁବକ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।